କାଟିଦେବେ।
ନା, ଟିକେ ସ୍ଲୋ ସ୍ଲୋ ଆନ, ଆରାମରେ।
ଆସ ଆସ।
ଚାଲ ଚାଲ, ଛାଡ଼, ରାସ୍ତା ଛାଡ଼।
ଆଉ ମଝିରେ ଆସ, ପୁରା ସ୍ପଟ କି ଆସ।
ଫୋର୍ଜରୀ ସେକ୍ସନ ସେଥିପାଇଁ ନୂଆ ଆକ୍ଟ ଅନୁସାରେ 336, 336, 336 4, 319, 3184 ସେକ୍ସନରେ କେସ୍ଟା ହେଇଛି। ସେ କେସ୍ ମେନଲି ଫୋର୍ଜରୀ କେସ୍ ଅଛି। ସେ କେସ୍ରେ ଆମେ ଦୁଇଟା ଏକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି। ତାର ଜଣେର ନାମ ହେଉଛି ସତ୍ୟରଞ୍ଜନ ସାହୁ, ସେ ବାଲେଶ୍ୱର ଜିଲ୍ଲାରେ। ଗୋଟେ ଆମ ଜିଲ୍ଲାରେ ଅଛି ଶିବନାରାୟଣ ସେଠ, ଯେ ହୀରାକୁଦ ଏରିଆର ପିଲା। ଆମେ ଏ କେସ୍ଟାକୁ ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖନ୍ତୁ, ସେ ରେପିଡ୍ ଆକ୍ସନ୍ ୱିଙ୍ଗ ନାମରେ ଗୋଟେ ନିଜର ଇନଷ୍ଟିଟ୍ୟୁସନ ହିସାବରେ ଗୋଟେ ୱିଙ୍ଗଟା ସେମାନେ ତିଆରି କରିଛି। ସେ ତିଆରିରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସ୍ପେଶାଲି ଯେଉଁମାନେ ହାଇଲି ଗ୍ରାଜୁଏଟ୍ ଅଛି, ରିସେଣ୍ଟଲି ପାସ୍ ଆଉଟ୍ ହୋଇଛନ୍ତି, ଯେଉଁମାନେ ରୋଜଗାର ଖୋଜୁଛନ୍ତି, ସେ ତାମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାମାନଙ୍କୁ ଆପଣ ଦେଖନ୍ତୁ, ଏମିତି ସେ ID card ଦେଉଛନ୍ତି ଯେଟା ଲେଖାଯାଇଛି କି ରେଡ୍ ଆକ୍ସନ୍ ୱିଙ୍ଗ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଲେଖାଯାଉଛି। ତାପରେ ତଳେ ଲେଖିଦେଉଛି International Organisation Against Crime and Corruption special। ଏମିତି କରିକି ସେ ଆମ ଜିଲ୍ଲାରେ ବି ପାଖାପାଖି ଛଅଟା ଲୋକଙ୍କୁ ରିକ୍ରୁଟ୍ କରିଥିଲେ। ତାର ମାଷ୍ଟର ମାଇଣ୍ଡ ଜଣେ ଅନ୍ୟ ଲୋକ ରହୁଛନ୍ତି, ସେ ସ୍ପେଶାଲି ଗଜପତି ଜିଲ୍ଲାରେ। ଯାହା ଆମେ ସତ୍ୟନାରାୟଣ ସାହୁକୁ ବାଲେଶ୍ୱର ଜିଲ୍ଲାରୁ ଆରେଷ୍ଟ କରିଛୁ, ତାର ନାମର ଦୁଇଟା କେସ୍ ଆମେ ଏବେ ଆଇଡେଣ୍ଟିଫାଇ କରିଛୁ और एक्स्ट्रा और हमें अनऑफिशियल ଇନଫର୍ମେସନ୍ ଯେତେଟା और हमें କମ୍ ସମୟରେ ଜଣାପଡ଼ିଛି, 8-10 କେସ୍ଟା ତାଙ୍କ ନାମରେ और ସେ ଜିଲ୍ଲାରେ ଅଛନ୍ତି। ତାର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ସେ ୟୁଥ୍ ପିଲାକୁ ଏମିତି ଯେଉଁ କି ରୋର ନାମ ବହୁତ ଚର୍ଚ୍ଚିତ ରହୁଛି ୟୁଥ୍ ମଝିରେ, ସେଟା ଏକ୍ସାଇଟମେଣ୍ଟ ବି ରହୁଛି। ସେଥିପାଇଁ ସେ କ'ଣ ତାକୁ କରୁଛି, କିଛି ଦିନ ପରେ ତାକୁ କହୁଛି ଆମେ ଆପଣଙ୍କୁ ପ୍ରୋବେସନ୍ ବେସ୍ରେ ରଖିବେ। ତାକୁ ଫିସ୍ ଫାସ୍ ବି ସେମାନେ କଲେକ୍ଟ କରୁଛନ୍ତି, ତାପରେ ରିକ୍ରୁଟ୍ କରୁଛନ୍ତି, ତାପରେ ତାଙ୍କୁ ଟାସ୍କ ଦେଉଛନ୍ତି। ଯଦି ସେ ଟାସ୍କରେ କମ୍ପ୍ଲିଟ୍ ହେଲେ, ସକ୍ସେସଫୁଲ୍ ହେଲେ, ତାପରେ ତାଙ୍କ ପ୍ରୋବେସନ୍ ପିରିୟଡ଼କୁ ସେମାନେ ପରମାନେଣ୍ଟ କରିଦେବେ। ତ ଆମ ଜିଲ୍ଲାରେ ପାଞ୍ଚଟା ଛଅଟା ଇନୋସେଣ୍ଟ ୟଙ୍ଗ ଗ୍ରାଜୁଏଟ୍ ପିଲାମାନଙ୍କୁ ସେମାନେ ଏମିତି କେସ୍ରେ ଫସାଇଛନ୍ତି। ସେଥିପାଇଁ ଆମେ ମାଷ୍ଟର ମାଇଣ୍ଡକୁ ଧରୁଛୁ। ତାଙ୍କ ଖିଲାଫ ଆମେ, ଚूँकि ସେ ୟଙ୍ଗ ପିଲା, ସେ ଚାହୁଁଛନ୍ତି, ତାକୁ କ୍ୟାରିୟରଟା ଅଛି, ତାର ଇଣ୍ଟେନସନ୍ କିଛି ଖରାପ ନଥିଲା, ସେଥିପାଇଁ ତାକୁ ଆମେ ଏବେ ଖାଲି ଜଷ୍ଟ ଇନଭେଷ୍ଟିଗେସନରେ ଆଣୁଛୁ। ତାର ଆମେ ଇନଭେଷ୍ଟିଗେସନ ଦେଖିବି, ତାର ଇଣ୍ଟେନସନ୍ କ'ଣ ଥିଲା, ସେଇ ହିସାବରେ ଆମେ ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଜପତିରେ
ଶୁଣନ୍ତୁ, ତାପରେ ତାର ମୋଡସ୍ ଅପରେଣ୍ଡି ଦେଖନ୍ତୁ, ସେ ତାକୁ ରିକ୍ରୁଟମେଣ୍ଟ ହିସାବରେ ଏମିତି ଗୋଟେ ଲେଟରଟା ଦେଉଛନ୍ତି। ତାପରେ ତାକୁ ଏମିତି ଯେଉଁଠି ବି ତାକୁ ଟାସ୍କ ଦିଆଯିବ, ସେ ଯେଉଁଠି ଏକ୍ସାଇଜ ସପ୍ ଅଛି, ଯେଉଁଠି ଆପଣ ନାର୍କୋଟିକ୍ ଯେଉଁଠି ମିଳୁଛନ୍ତି, ସେଟା ସେ କେଉଁଟା ଜିନିଷ ରହିବ, ତାକୁ ସେ ସିଜ୍ କରିବେ। ସିଜର ଲିଷ୍ଟ ସେମାନେ ତିଆରି କରୁଛନ୍ତି। ତାକୁ ଉପରେ କେଉଁ ଯେତେଟା ସିଜ୍ ହେବ, ସେ ସିଜ୍କୁ ସେ ତାଙ୍କ ଯେଉଁ ସବୁ ଅନ୍ୟ ଲୋକ ରହୁଛନ୍ତି, ਆਪਣੇ ସିନିୟରକୁ ସେମାନେ ଯେଉଁଠି ଅଛି ତାକୁ ପ୍ରପର୍ଟି ହ୍ୟାଣ୍ଡ ଓଭର କରିବ, ତାର ଷ୍ଟେଟମେଣ୍ଟ ବି ନେବ। ତ ଆମେ ଆପଣ ଟିଭିର ମାଧ୍ୟମରୁ କହିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲାରେ ବି ଯଦି ଏମିତି କିଛି ପ୍ରୋବ୍ଲେମ୍ ବାହାରିବ ତ ସେ କନସର୍ନ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ବି ଏମିତି ଗୋଟେ ଇନଫର୍ମେସନ୍ ଆସିଥିଲା ହୀରାକୁଦ ପୁଲିସ ଷ୍ଟେସନ ପାଖରେ କି ଏମିତି ଗୋଟେ ୟୁଥ୍ ମାନେ ବୁଲୁଛନ୍ତି, ତାଙ୍କ ପାଖରେ ଏମିତି ID card ଅଛନ୍ତି और ସେ ଅନ୍ୟ ଲୋକଙ୍କୁ ରିକ୍ରୁଟମେଣ୍ଟ କରୁଛନ୍ତି और ଅନ୍ୟ ଜାଗା ସ୍ପେଶାଲି ଯେଉଁଠି ଏକ୍ସାଇଜ ସପ୍ ଅଛି, ଯେଉଁଠି ନାର୍କୋଟିକ୍ସ କିଛି ଜିନିଷ ପାଇପାରିବ, ତାଙ୍କ ପାଖରେ ଯାଇକି ସେ କ'ଣ କରୁଛନ୍ତି, ତାଙ୍କ ତରଫରୁ ସିଜରଟା ପ୍ଲାନ୍ କରୁଛନ୍ତି। ତ ଏ ହିସାବରେ ଆମେ ଏବେ ଦୁଇଟା ଲୋକଙ୍କୁ ମାଷ୍ଟର ମାଇଣ୍ଡ ଆରେଷ୍ଟ କରିଛନ୍ତି। ଜଣେ ମାଷ୍ଟର ମାଇଣ୍ଡ ତାର ହେଉଛି ସେ ଗଜପତି ଜିଲ୍ଲାରେ, ସେଟା ବି ଆମର ଖୋଜା ଚାଲୁଛି, ସେ ଖୁବ୍ ଶୀଘ୍ର ଆମେ ତାକୁ ଧରିଦେବେ। ଆମର ମୋଡସ୍ ଅପରେଣ୍ଡି, ଆମେ ତାଙ୍କର ମୋଡସ୍ ଅପରେଣ୍ଡି ଜଣାଇ ଦେଇଛୁ। ଆପଣ ମାଧ୍ୟମରୁ ପୁନଃ ଆମେ ଆହ୍ୱାନ କରୁଛନ୍ତି, ଯଦି ଓଡ଼ିଶାରେ କେଉଁ ଜିଲ୍ଲାରେ ବି ଯଦି ସେଇଭଳିଆ ଯଦି କିଛି ଚିଟିଂ ହେଉଛନ୍ତି ତ ସେ ଲୋକାଲ ପୁଲିସକୁ କଣ୍ଟାକ୍ଟ କରନ୍ତୁ।
ଓଡ଼ିଶାରେ କ'ଣ ଅଭିଯୋଗ ହେଇଥିଲା ସାର୍? ଓଡ଼ିଶାରେ
ପୁଲିସ ପାଖକୁ ଆସିଲେ କୌଣସି ରେଡ୍ କରିବା ପାଇଁ କି ସାର୍, ପୁଲିସର ସହାୟତା ମାଗିବା ପାଇଁ
ସିକ୍ୟୁରିଟି ମାଗିଥିଲେ କି ରେଡ୍ ପାଇଁ?
ନାଇଁ, ରେଡ୍ ପାଇଁ ଇନିସିଆଲି ଆମକୁ ଖବର ମିଳିଲା, ତାପରେ ଆମେ ତାକୁ ଡାକିଲେ। ଡାକିଲେ ପରେ ସେ କହିଛି କି ଆମକୁ ସିକ୍ୟୁରିଟି ଦରକାର ଅଛି। ସେ ଟ୍ୱିଷ୍ଟ କରିବାକୁ ଚାହୁଁଥିଲେ, ଲେକିନ ଯେତେଟା ଇଣ୍ଟ୍ରୋଗେସନରେ ଜଣାପଡ଼ିଛି, ସେ ପିଲାମାନେ ଅଛି ତାର କିଛି ସେ ବୁଝିପାରିଲେନି କି ତାର ଏମ୍ କ'ଣ ଅଛି। ଯେଉଁଠି ରୋ ଗୋଟେ ଇଣ୍ଡିଆରେ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ନାମ, ସେଥିପାଇଁ ସେ ପଜିଟିଭଲି ମୋଟିଭେଟେଡ୍ କି ନିଜକୁ ଇନଭଲ୍ଭ କରିଦେଇଛନ୍ତି।
ସମ୍ବଲପୁରରେ କ'ଣ ଅଭିଯୋଗ ହେଇଥିଲା ସାର୍?
ସମ୍ବଲପୁର ହୀରାକୁଦରେ ଅଭିଯୋଗ ହେଇଥିଲା।
କେତେଟା ଅଭିଯୋଗ ହେଇଥିଲା ସାର୍? ଆଉ ଏମାନେ କେବେଠୁ କାମ କରୁଛନ୍ତି ଏଇଟା?
ଏ ତାକୁ ରିକ୍ରୁଟମେଣ୍ଟ ହିସାବରେ ଦେଖିବେ ତ ଲାଷ୍ଟ ମଇ ମାସରେ ତାର ରିକ୍ରୁଟମେଣ୍ଟ ଲେଟର ସେମାନେ ପାଇଛନ୍ତି।
ସାର୍, ଦିଲ୍ଲୀର ଯୋଉ ଆଡ୍ରେସଟା ଲେଖା ହେଇଛି ଲେଟର ହେଡର ଯୋଉ ବଟମରେ, ସେମିତି କିଛି ଅଫିସ ଅଛି ନା ସେଟା ଫେକ୍ ସାର୍?
ନାଇଁ, ସେଟା ଆମେ ଯୋଉ ଏବେ ପର୍ଯ୍ୟନ୍ତ ଇନକ୍ୱାରି ହେଇଛି, ସେମିତି କିଛି ଅଫିସ୍ ନାହିଁ। ଲେକିନ ଯୋଉଠି ସେ ଆମେ ଯେତେ ପର୍ଯ୍ୟନ୍ତ ଦିଲ୍ଲୀ ଯାଇକି ଭେରିଫିକେସନ ନାଇଁ କରିବୁ, ସେ ପର୍ଯ୍ୟନ୍ତ ଆମେ କ୍ଲିୟର ହେଇପାରିବୁନି।
ସାର୍, ଯାହାକୁ ରିକ୍ରୁଟ୍ କରୁଥିଲେ କିଛି ପଇସା ନେଉଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା?
ଯାହାକୁ ରିକ୍ରୁଟ୍ କରୁଥିଲେ ତାଙ୍କ ପାଖରୁ କିଛି ପଇସା ନେଉଥିଲେ?
ତାଙ୍କ ପାଖରୁ ଫିସ୍ଟା ନେଉଥିଲେ 3000 4000 ଟଙ୍କା। ତାକୁ କହିଥିଲେ, ଯଦି ତୁମର ପରଫର୍ମାନ୍ସ ଠିକ୍ ରହିବ, ତାପରେ ତୁମକୁ ପରମାନେଣ୍ଟ କରାଯିବ।
ସାର୍, ଓଡ଼ିଶାରେ କେତେଟା କେସ୍ ଏମିତି ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ସାର୍, କିଛି ସିଜ୍ କରିଛନ୍ତି କି ସେମାନେ? ଅବକାରୀ କିଛି ରେଡ୍ କରିଛନ୍ତି?
ରେଡ୍ କିଛି କରିଛନ୍ତି?
ସେ ଆପଣଙ୍କୁ କହୁଛନ୍ତି, ସେ ଯୋଉ ଯାହା ପିଲାକୁ ମାନେ ସେ ରିକ୍ରୁଟମେଣ୍ଟ କରିଥିଲେ, ଯାହାକୁ ଟାସ୍କ ଦେଇଥିଲେ, ସେ ଏତେ ଏକ୍ସପର୍ଟ ନଥିଲେ। ସେଥିପାଇଁ ଯୋଉଠି ସେ ବୁଲିଲା, ଇମିଡ଼ିଏଟଲି ଆମ ପାଖରେ ଇନଫର୍ମେସନ ଆଣିଲା, ତାପରେ ଭେରିଫିକେସନ ଏଟା ଆମେ ଜିନିଷ ବାହାରିଲା।
ସାର୍, ମାନେ କେବଳ ସମ୍ବଲପୁର କଥା ନା, ଅଲଗା ଜାଗାରେ ବି, ଅଲଗା ଡିଷ୍ଟ୍ରିକ୍ଟ ବି ଚଢ଼ଉ ତାକୁ ରେଡ୍ ଫେଡ୍ କରିଥିଲେ ଅଲଗା ଜିଲ୍ଲାରେ?
ଅଲଗା ଜିଲ୍ଲାରେ ଆପଣ ଶୁଣନ୍ତୁ, ଆଜି ଯୋଉ ଇନଫର୍ମେସନ ଦେଇଛି ଆମେ ପରେ ମାଷ୍ଟର ମାଇଣ୍ଡକୁ, ତାପରେ ଆପଣଙ୍କର ନ୍ୟୁଜ୍ ଦେଖିକି ହେଇପାରେ ଅନ୍ୟ ଜିଲ୍ଲାରେ କରିଥିବେ, ଅନ୍ୟ ଜିଲ୍ଲାରେ ସେମାନେ ଅଭିଯୋଗ କରିବେ।
ସାର୍।